ଡେଙ୍ଗୁ ରୋଗୀ ଠାରୁ କୀଟାଣୁ ଆଣିକି ସୁସ୍ଥ ଲୋକଙ୍କୁ ଯେ ଦାନ କରେ। ଡେଙ୍ଗୁ କୀଟାଣୁ ଯେ ଡେଙ୍ଗୁ ରୋଗର କାରଣ, ଛଡ଼ା ଫୁଙ୍କା କର ନାହିଁ। ତୁରନ୍ତ ଡାକ୍ତରଖାନାକୁ ନେଇକି ରୋଗ ଭଲ କରାଯାଏ। ଭଲ ହେବା ପାଇଁ ସମୟ ଲାଗେ ଯେ ମାତ୍ର 2-5 ଦିନ। ମନେ ରଖିଥାଅ ଚିହ୍ନିବା ପାଇଁ କି ରୋଗର ଚିହ୍ନ ଲକ୍ଷଣ। ଉଚ୍ଚ ତାପମାତ୍ରା, ଜ୍ୱର, ମୁଣ୍ଡ ବିନ୍ଧା ରୋଗୀ ଅନୁଭବ କରେ। ଗୋଡ଼ ହାତ ବିନ୍ଧା, ଛିଟିକା ପାଇଁ କି ରୋଗୀ କି ପ୍ରଳାପ କରେ। ବାନ୍ତି ଲାଗିଥାଏ, ବାନ୍ତି ହୋଇଥାଏ, ଖଞ୍ଜାମାନ ବ୍ୟଥା ହୁଏ। ଆଖି ପଛପଟ ଦରଜ ଲାଗଇ ଗଣ୍ଠିମାନ ଫୁଲିଯାଏ। ଚର୍ମମାନଙ୍କରେ ଫଳି ଫଳି ଯିବା ଲକ୍ଷଣ ପ୍ରକାଶ ପାଏ। ରକ୍ତ ନମୁନାଟି ପରୀକ୍ଷା କରିଲେ ଡେଙ୍ଗୁ ରୋଗ ଜଣାଯାଏ। ଡେଙ୍ଗୁ ଉପଶମ ହୋଇଥାଏ ଜାଣ ସରଳ ଚିକିତ୍ସା ଦେଇ। ଯଥେଷ୍ଟ ପାନୀୟ ପିଇବା ସାଙ୍ଗରେ ପୁଷ୍ଟିକର ଖାଦ୍ୟ ଗାଇ। ବ୍ୟଥା କମାଇବା ମେଡିସିନ ଦେଲେ ରୋଗୀ ରହେ ଆରାମରେ। ବାରମ୍ବାର ରୋଗୀ ନିରୀକ୍ଷଣ ଯୋଗୁଁ ବିଶ୍ୱାସ ବଢ଼େ ମନରେ। ପେଟ ବ୍ୟଥା ଓ ଅବିଶ୍ରାମ ବାନ୍ତି ଏ ଜଟିଳତାର ଲକ୍ଷଣ। ରକ୍ତସ୍ରାବ ସହ ରୋଗୀ ଅସ୍ତବ୍ୟସ୍ତ କରେ ମୃତ୍ୟୁକୁ ସେ ନିମନ୍ତ୍ରଣ। ଏହିପରି ଯଦି ସୂଚନା ପାଇବା, ଶୀଘ୍ର ଡାକ୍ତରଖାନାକୁ ନେବ। ଡାକ୍ତର ଶ୍ରୀଗୃହ କରିକି ସଠିକ ଔଷଧ ଦେବା। ରୋଗୀ ଦେଖାଇବା ଡେରି କରିଦେଲେ ଜଟିଳତା ବଢ଼ିଯିବ। ରୋଗୀ ଚିକିତ୍ସାଟା ମହଙ୍ଗା ପଡ଼ିବ, ବିପଦଟା ଘଟିଯିବ। ମଶାରୀ ଟାଙ୍ଗିକି ଶୋଇବା ସମୟେ ମଶା କାମୁଡ଼ିବେ ନାହିଁ। ଛୋଟ ଛୋଟ ଖାଲ ପୋତି ପକାଇବା, ମଶା ବୃଦ୍ଧି ହେବେ ନାହିଁ। ଦିନ ବେଳେ ଏଡିସ୍ ମଶା ଯେ କାମୁଡ଼େ, ତା ଶରୀର ଚିତ୍ର ବିଚିତ୍ର। ଅନ୍ୟ ସବୁ ମଶା ରାତିରେ କାମୁଡ଼େ, ଏହା ଯେ ବଡ଼ ବିଚିତ୍ର। ଦେହ ମୁହଁ ଆମେ ଢାଙ୍କିକି ରଖିବା, ପିନ୍ଧି ଲମ୍ବା ଲୁଗାପଟା। ମଶା କାମୁଡ଼ିବ ନାହିଁ, ଡେଙ୍ଗୁ ହେବ ନାହିଁ, ହେବ ନାହିଁ ମୁଣ୍ଡ ବ୍ୟଥା। ଡେଙ୍ଗୁ ରୋଗ ହୁଏ ସହରୀ ଲୋକଙ୍କୁ, ଏହା କି ଆଶ୍ଚର୍ଯ୍ୟ କଥା। ସହରରେ ଥିବା ମଇଳା ନାଳ ଯେ ରୋଗୀ ପାଇଁ ମୁଣ୍ଡ କଥା। ଏହିଠାରେ ଆମେ ଡେଙ୍ଗୁ ବିଷୟରେ ଟିପ୍ପଣୀ ଶେଷ କରୁଛୁ। ମଶାରୀ ଟାଙ୍ଗିକି ଶୋଇବା ପାଇଁକି ସମସ୍ତଙ୍କୁ ଜଣାଉଛୁ। ଧନ୍ୟବାଦ।
ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ନମସ୍କାର। ଆମ୍ଭେମାନେ Blue Hill Institute of Nursing ସାଇନ୍ସରୁ ଆସିଅଛୁ। ଆଜି ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ରୋଗକୁ ଏକ ନାଟକ ମାଧ୍ୟମରେ ବର୍ଣ୍ଣନା କରିବାକୁ ଯାଉଅଛୁ। ଆଚ୍ଛା, ଆପଣମାନେ ତ ସବୁ ଶୁଣିଥିବେ ଏଡ୍ସ ରୋଗ ବିଷୟରେ। ଏଡ୍ସ ରୋଗ ହେଉଛି ଏକ ମାରାତ୍ମକ ରୋଗ, ଯାହା ଆମର HIV ଭୂତାଣୁ ଦ୍ୱାରା ବ୍ୟାପିଥାଏ ଓ ଏହା ଆମର ଶରୀରକୁ ପ୍ରବେଶ କରି ଆମର ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ନଷ୍ଟ କରିଦେଇଥାଏ। ନଷ୍ଟ।
ଖାଦ୍ୟ ଆବଶ୍ୟକ। ଯେମିତି ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର ଆଉ ନିହାତି ଆବଶ୍ୟକ ସ୍ୱାସ୍ଥ୍ୟ ପାଇଁ ଆମର ପୁଷ୍ଟି ଦରକାର।
ଶୁଭୁନି।
ପୁଷ୍ଟି ଆମେ କୋଉଠୁ ପାଇବା? ବିଶେଷ ଆମ ବାରି ବଗିଚାରୁ। ଆମେ ସମସ୍ତେ ତ କିଣି ଖାଉଛେ, କିନ୍ତୁ ଆମେ ବିଶେଷ ଗୁରୁତ୍ୱ ଦେଉଛୁ ଆମେ କ'ଣ ନିଜେ ଅଳ୍ପ ସ୍ୱଳ୍ପ ଖର୍ଚ୍ଚରେ ଆମ ବାଡ଼ି ବଗିଚାରୁ କ'ଣ କରିପାରିବା, ଆମେ ନିଜକୁ ସତେଜ ରଖିପାରିବା, ବିଭିନ୍ନ ପ୍ରକାର ରୋଗ ପ୍ରତିରୋଧ ଶକ୍ତି ଆମେ ବଢ଼େଇବା। ଆଉ ଆମେ କ'ଣ କ'ଣ ସବୁ ଆଣିପାରୁଛୁ? ଗଜାମୁଗ ଆଣିଛୁ, ବିଭିନ୍ନ ପନିପରିବା ଆଣିଛୁ। ସବୁଜ ଜାତୀୟ ପନିପରିବା ରୋଗ ପ୍ରତିରୋଧ ଶକ୍ତି ବଢ଼େଇବ, ଡାଲି ପୁଷ୍ଟି ବଢ଼େଇବ। ଗୁଡ଼ରେ ପ୍ରଚୁର ଆଇରନ୍ ଅଛି। ଅଣ୍ଡା, କ୍ଷୀରର ନିହାତି ଆବଶ୍ୟକ ପ୍ରତିଦିନ ମହିଳା। ଶାଗ ଏକୁ ସବୁ ଆମ ବାଡ଼ି ବଗିଚାରେ ଅଛି, ଆମେ ଅଳ୍ପ ମୂଲ୍ୟରେ ତିଆରି କରିପାରୁଛୁ। ମାନେ ଏମିତି ଆମେ ସମସ୍ତଙ୍କୁ ସଚେତନ କରିପାରୁଛୁ ମଧ୍ୟ ଗାଁ ଗହଳିରେ ଗର୍ଭବତୀ, ପ୍ରସୂତି ମହିଳା ମାଆମାନଙ୍କୁ।
ଆମ ଅଙ୍ଗନବାଡ଼ି ତରଫରୁ ଛତୁଆ ବି ଯୋଗାଉଛୁ, ଅଣ୍ଡା ଯୋଗାଉଛୁ। ଆଉ ଯେମିତି ଖାଇଲେ ଆମର ଗର୍ଭସ୍ଥ ଶିଶୁ ବଢ଼ିଲେ, ଆମ ଯେମିତି ଆପଣ କହୁଥିଲେ ଯେ ଶିଶୁ ଆମର ଭବିଷ୍ୟତ ନାଗରିକ, ଛୋଟ ଆମେ ଗର୍ଭ ଅବସ୍ଥାରୁ ମା ମାନଙ୍କୁ ଶିକ୍ଷା ଦଉଛୁ। 1000 ଦିନ ପାଇଁ ବେଶୀ ଗୁରୁତ୍ୱ ଦଉଛୁ। 1000 ଦିନର ଶିଶୁ ଗୁରୁତ୍ୱ କଣ ପାଇଁ ଦଉଛୁ? ଶିଶୁ 1000 ଦିନ ଭିତରେ ମା ପେଟରୁ ରହିଲା ପରେ 2 ବର୍ଷ ପର୍ଯ୍ୟନ୍ତ ଶିଶୁର ମସ୍ତିଷ୍କ ବେଶୀ 75%ରୁ ଅଧିକ ବଢି, 80% ବଢିଥାଏ। ତେଣୁ ଆମେ 1000 ଦିନ ଅଙ୍ଗନବାଡ଼ିରେ ବେଶୀ 1000 ଦିନ ପାଇଁ ଗୁରୁତ୍ୱ ଦଉଛୁ। ଏଇ ଖାଦ୍ୟ ଖାଇଲେ କଣ, ଆମ କୋମଳମତି ଶିଶୁ ମା ଗର୍ଭରୁ ହିଁ ବଢିଥାଏ। ଆମେ ଯଦି ମାଟି ହାଣ୍ଡିଟା ଗଢିଲା ପରେ, କଞ୍ଚା ମାଟି ହାଣ୍ଡିଟା କୁମ୍ଭାର ଗଢିଥାଏ, ହଠାତ୍ ଯଦି ତାର ଠିକ ଯତ୍ନ ନ ନେଇଥାଏ, କୁମ୍ଭାର ଟିକେ ଅଯତ୍ନ ବେକାୟଦା ହେଲେ ମାଟିଟି ନଷ୍ଟ ହୋଇଯାଏ, ବାରମ୍ବାର ତାକୁ ପରିଶ୍ରମ କରିବାକୁ ପଡିଥାଏ। ଆମେ ସେ ପରିଶ୍ରମଟା ପ୍ରଥମରୁ ଆମକୁ ହିଁ କରିବାକୁ ପଡିଥାଏ। କେମିତି ଆମେ ସଚେତନ ମା ମାନଙ୍କୁ କଲେ ତାଙ୍କ ଛୁଆଟିର ସେ ଏକ ସଠିକ ବିକାଶ ହେଇପାରିବ, ସ୍ୱାସ୍ଥ୍ୟର ବିକାଶ ହେଇପାରିବ। ଗର୍ଭ ଅବସ୍ଥାରୁ ଆମେ କିଶୋରୀ ମାନଙ୍କୁ ମଧ୍ୟ ଶିକ୍ଷା ଦଉଛୁ, କାରଣ ଆଜିର କିଶୋରୀ କାଲି ମା ହବ। ତେଣୁ ଆଗେ କିଶୋରୀ ମାନଙ୍କୁ ଶିକ୍ଷା ଦଉଛୁ। ଏଇ ଯୋଉ ମ୍ୟାଡାମ ମାନେ, ଝିଅମାନେ ଆସିକି ଯୋଉ ପ୍ରୋଗ୍ରାମ କଲେ, ବହୁତ ଭଲ ଲାଗିଲା। କେମିତି କିଶୋରୀ ଅବସ୍ଥାରେ ସେମାନେ ନିଜର ଯତ୍ନ ନେଇପାରିବେ, ଉପଯୁକ୍ତ ସମୟରେ ବିବାହ କରିପାରିବେ, ବିବାହ କଲେ କନ୍ୟା ଯୋଉ ସନ୍ତାନଟି ଦେବେ, ଭଲ ସନ୍ତାନ ଦେବେ। ଆପଣ ଗୋଟେ କଥା କହିଲେ, ଝିଅମାନଙ୍କ ପାଇଁ ବେଶୀ ଗୁରୁତ୍ୱ ଦେବା, କନ୍ୟା ଭ୍ରୂଣ ହତ୍ୟାର ମଧ୍ୟ ଆମେ ବି ବେଶୀ ଗୁରୁତ୍ୱ ଦେବାକୁ ଚେଷ୍ଟା କରୁଛୁ। ଗାଁ ଗହଳିରେ ବି ସଚେତନ କରୁଛୁ। ଝିଅ ହିଁ ଆମର ସବୁ କିଛି, ଖାଲି ପୁଅ ଉପରେ ବେଶୀ ଗୁରୁତ୍ୱ ଦେଲେ ହବନି, ଝିଅମାନେ ହିଁ। ଆଉ ଚାଇଲ୍ଡ ମ୍ୟାରେଜ ଉପରେ ବେଶୀ ଗୁରୁତ୍ୱ ଦଉଛୁ। ଏମିତି ଭାବି ଦିଅନ୍ତୁ, ଅଙ୍ଗନବାଡି ଯେମିତି କୋଭିଡ ସମୟରେ ସ୍ୱାସ୍ଥ୍ୟ, ହଁ, ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କମେଇବା ଆମର ICDS ର ମୂଳ ଲକ୍ଷ୍ୟ।
ଧନ୍ୟବାଦ, ଭଲ ଭାବରେ ବୁଝେଇଛନ୍ତି। ଆମେମାନେ ବି ବହୁତ ଭଲ ଭାବରେ ବୁଝିଲୁ। ଆପଣଙ୍କର ଏଇ ସଚେତନତା ବାର୍ତ୍ତା ମୁଁ ଚାହେଁ ଯେ ଆମର ପଞ୍ଚାୟତର ସମସ୍ତ ମା ମାନେ ମଧ୍ୟ ଟିକେ ବୁଝନ୍ତୁ ଆଉ ସେମାନେ ଠିକ ଭାବରେ ଏହାର ଉପଯୋଗୀ କରନ୍ତୁ। ଧନ୍ୟବାଦ।
ନାଇଁ, ଆମେ କହିବାକୁ ସମୟ କୋଉଠି ପାଇବୁ? କିଛି ସମୟ ଆମକୁ ଭଲ ଲାଗିଲା ଆଉ ଭଲ
ଏଇଟା ହେଲା ଫ୍ୟାମିଲି ପ୍ଲାନିଂର ସବୁ ଆଇଟମ୍ ଥୁଆ ହେଇଛି। ଏଇଟା ଚଏସ୍ ଅଫ୍ ବକ୍ସ ଅଛି। ଆଉ ଯେକୌଣସି ଆମର ବେନିଫିସିଆରୀ ଆସିଲେ ସିଏ ତାଙ୍କ ଇଚ୍ଛା ଅନୁସାରେ ଯାହା ୟୁଜ୍ କରିପାରିବେ। ହେଲେ ଆମର ଅଛି କପଟି 335, ଏଇଟା 5 ବର୍ଷ। ଆଉ କପଟି 380, ଏଇଟା 380 ଏ, ଏଇଟା 10 ବର୍ଷ ପାଇଁ। ଆଉ ଆମର ଛାୟା ଅଛି, ଅନ୍ତ୍ରା ଇଞ୍ଜେକ୍ସନ ଅଛି। ଅନ୍ତ୍ରା ଇଞ୍ଜେକ୍ସନ ଆମର ପ୍ରତି 3 ମାସରେ ଗୋଟେ ଗୋଟେ ନେବେ, ବର୍ଷକୁ ଚାରିଟା ଇଞ୍ଜେକ୍ସନ। ତାପରେ ଆମର ଛାୟା ଅଛି। ଛାୟା ଆମେ ଯୋଉ ଓରାଲ ପିଲ୍ ଖାଉଛୁ, ଡେଲି ଯୋଉ ଖାଉଛୁ, ଡେଲି ନ ଖାଇକି ଛାୟା ହଉଛି ଆମର ସପ୍ତାହକୁ 3 ଦିନ ଖାଇବ, ସୋମ, ବୁଧ ଆଉ ଶୁକ୍ରବାର। ଆଉ ନିରୋଧ ଅଛି। ତାପରେ ଆମର ହଉଛି ଆଇପିଲ୍ ଅଛି। ଆଇପିଲ୍ ହଉଛି ଆମର ଯୋଉ ଏମର୍ଜେନ୍ସି ପିଲ୍। ଆଉ 48 ଘଣ୍ଟା ଭିତରେ ଯଦି ଆଇପିଲ୍ ଖାଇଦେବ, ତାହେଲେ ସେ ଯଦି କନସିଭ୍ ଯଦି ମାନେ ଚାନ୍ସ ଥିବ, ତାହେଲେ ସେଟା ନଷ୍ଟ ହେଇଯିବ। ତାପରେ ଆମର ନିଶ୍ଚୟ ଅଛି ପ୍ରେଗନେନ୍ସି ଟେଷ୍ଟ କିଟ୍। ଆଉ ରହିଲା ଆମର ଓରାଲ ପିଲ୍। ଓରାଲ ପିଲ୍ ଏଇଟା ତ 28ଟା। ହଁ, ତାପରେ ଅଛି ଆମର ଟ୍ୟୁବେକ୍ଟୋମି। ଟ୍ୟୁବେକ୍ଟୋମି ହେଉଛି ଆମର ଯୋଉ ଅପରେସନ, ଦୁଇଟି ଛୁଆ, ଗୋଟିଏ ଛୁଆରେ ବି ଲୋକ କରୁଛନ୍ତି, ଦୁଇଟି ଛୁଆରେ ବି କରୁଛନ୍ତି। ଆଉ ଆମର ପରମାନେଣ୍ଟ ମେଥଡ ହେଉଛି ଆମର ଟ୍ୟୁବେକ୍ଟୋମି ମେଥଡ। ଟ୍ୟୁବେକ୍ଟୋମି ମେଥଡ ଏବେ ଆମର ସୁନାଖଳାରେ ହେଉଛି। ଆଉ ତାପରେ ଆମର ରଣପୁରରେ ହେଉଛି। ରଣପୁରରେ ଯୋଉ ହେଉଛି ଏବେ ଲାପ୍ରୋସ୍କୋପି। ଲାପ୍ରୋସ୍କୋପି ବହୁତ ବଢିଆ ହେଉଛି, ବେନିଫିସିଆରୀ ବି ଭଲ ହଉଛନ୍ତି। ଆଗେ ହାତ ଅପରେସନ ହଉଥିଲା, ଲୋକ ଏତେ ରାଜି ହଉନଥିଲେ, ଲୋକଙ୍କୁ ବହୁତ ବୁଝେଇବାକୁ ପଡୁଥିଲା। କିନ୍ତୁ ଲାପ୍ରୋସ୍କୋପି ମେସିନ୍ ଅପରେସନ କଲେ ଲୋକ ବହୁତ ବଢିଆ ଏବେ ଚାହୁଁଛନ୍ତି, ଭଲ ବି ହଉଛି ଆଉ ଶୁଖି ଯାଉଛି ବି ଜଲ୍ଦି ହେଲା। NSV ହେଉଛି ଆମର ପୁଅ ପିଲାଙ୍କ ଅପରେସନ, ସେଟା ସମସ୍ତେ ଜାଣିଛନ୍ତି ପ୍ରାୟ, କିନ୍ତୁ ଲୋକ କେହି ମାନେ ସଚେତନ ହଉନାହାନ୍ତି। ଯେକୌଣସି ଘରକୁ ଗଲେ ଆମେ ସ୍ତ୍ରୀ ଲୋକଙ୍କୁ କହୁଛୁ, କିନ୍ତୁ ସ୍ୱାମୀ ଲୋକ, ସ୍ୱାମୀ ପାଇଁ ବି କହୁଛୁ, କିନ୍ତୁ ସ୍ତ୍ରୀ କହୁଛି, "ନାଇଁ ନାଇଁ, ମୋ ସ୍ୱାମୀ ଥାଉ, ମୋ ସ୍ୱାମୀ କାମ ଦାମ କରିବ, ପରିଶ୍ରମ କରିବ, ହାଡ଼ ଭଙ୍ଗା ପରିଶ୍ରମ କରିବ, ସିଏ ନ ଯାଉ, ମୁଁ ଯିବି ଅପରେସନ ହେବା ପାଇଁ।" କିନ୍ତୁ ଆମର କନ୍ଧନାୟକ ଏରିଆରେ ହେଉଛି ଆମର ଗୋଟେ ଉଦାହରଣ। କନ୍ଧନାୟକର 8 ଜଣ ଖଣ୍ଡେ ଲୋକ ଆମର ଅପରେସନ ହେଇସାରିଲେଣି। ଯଦି ବି କେହି ମାନେ ନିଜେ ବୁଝିବାକୁ ଜାଣିବାକୁ ଚାହୁଁଛନ୍ତି ବୋଲେ ତାଙ୍କଠୁ ବି ସେମାନେ କିଛି ମତାମତ ବି ନେଇକି ଯଦି ଆମର ଏଇ ଆମର କେନାଟାଙ୍ଗି ହଉ, ରାୟଗଡ଼ା ହଉ, ଏ ଏରିଆରେ ଯଦି ପୁରୁଷ ଅପରେସନ ପାଇଁ ଲୋକ ଯଦି ଆଗଭର ହୁଅନ୍ତେ, ଆହୁରି ବଢିଆ ହୁଅନ୍ତା। ଆମର ସ୍ତ୍ରୀ ଲୋକ ବି ହଉଛନ୍ତି ଅପରେସନ, କିନ୍ତୁ ଯଦି ପୁରୁଷ ଲୋକ ବି ଯଦି କିଛି ତାଙ୍କଠୁ ଟିପ୍ସ ଆଣିକି କିଛି ମାନେ କେମିତି ସେମାନେ ଫିଲ୍ କରୁଛନ୍ତି, ତାଙ୍କର ବି ମୋଟରୁ ହଉନଥିଲା, ପଟିଆରେ ବି ମୋଟରୁ ହଉନଥିଲା।
ଗୋଟେ ଦିଟା ଯେମିତି ଗଲେ, ଗଲା ବର୍ଷ ସେମିତି ଗୋଟେ ଦିଟା ଗଲେ, ତାପରେ ସେମାନେ ବେନିଫିଟ୍ ତାର ଜାଣିପାରିଲେ। ଏ ବର୍ଷ 8ଟା 10ଟା ଲେଖା ସେମାନଙ୍କର ହେଲାଣି, କିନ୍ତୁ ଆମମାନଙ୍କର ଟାର୍ଗେଟ ହେଇପାରୁନି। ଯଦି ଏଇ ଜିନିଷଟା ଯଦି ସବୁଆଡ଼େ ବାର୍ତ୍ତାଟା ଯଦି ପହଞ୍ଚନ୍ତା, ବହୁତ ବଢ଼ିଆ ହୁଅନ୍ତା।
ଧନ୍ୟବାଦ ମ୍ୟାଡ଼ାମ। ଆପଣ ଯେଉଁ କଥାଟା ଏଇନା କହିଲେ, ବହୁତ ଖୁସି ଲାଗିଲା। କିନ୍ତୁ ଆମକୁ ଟିକିଏ ସମୟ ଲାଗିବ ଯେ ପୁଅମାନେ ବୁଝିବା ପାଇଁ, କିନ୍ତୁ ବହୁତ ବୁଝି ସାରିଲେଣି। ଆଗାମୀ ଦିନରେ ବହୁତ ଭଲ କାମ ଏଇଟା କରିବ।
ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ଉପକେନ୍ଦ୍ର ସ୍ତରୀୟ ସ୍ୱାସ୍ଥ୍ୟ ମେଳାରେ ଉପସ୍ଥିତ ଥିବା ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ ଏବଂ ସରପଞ୍ଚ ମହୋଦୟ, ଡାକ୍ତର ସାର୍ ଏବଂ ସ୍ୱାସ୍ଥ୍ୟ ଭିତ୍ତିକ ଛୋଟରୁ ଲକ୍ଷଣ, ରୋଗର ଲକ୍ଷଣ, ତାର ନିରାକରଣ ଉପରେ ବିଶେଷ ଗୁରୁତ୍ୱ ଦେଇ ଲୋକ ସଚେତନତା ବାର୍ତ୍ତା ଆଶା, ଅଙ୍ଗନବାଡ଼ି କର୍ମୀ ମାଧ୍ୟମରେ ନିହାତି ବୁଝେଇଦବ, ସେଥିପାଇଁ ମୋର ଆଶା ଅଛି। ହଉ, ମୁଁ ଗୋଟେ ଗୀତଟେ ଏଠି। ଆଇଲା ରେ ତରଳ ଝାଡା ଗୋଡେଇ ଗୋଡେଇ ଆଇଲା ରେ, ଆଇଲା ରେ ତରଳ ଝାଡା ଗୋଡେଇ ଗୋଡେଇ ଆଇଲା ରେ, ଜିଭ ପାଟିକୁ ଶୁଖେଇ କରି ହାଲିଆ କରି ମାଇଲା ରେ, ଜିଭ ପାଟିକୁ ଶୁଖେଇ କରି ହାଲିଆ କରି ମାଇଲା ରେ, ଆଇଲା ରେ ତରଳ ଝାଡା ଗୋଡେଇ ଗୋଡେଇ ଆଇଲା ରେ, ଜୀବନେ ନ ମାରି ସେ ତ ହାଲିଆ କରି ଧଇଲା ରେ, ମାଇଲା ରେ ତରଳ ଝାଡା ହାଲିଆ କରି ମାଇଲା ରେ, ରୋଗକୁ ନିସ୍ତେଜ କରି ଦୁର୍ବଳ କରି ମାରିଲା ରେ, ବାସି ପଛଡ଼ା ଖାଇ ଗୋଳିଆ ପାଣି ପିଇ।